ଶୁଣ, ଗୋଟିଏ ସିଂହ ଥିଲା। କଣ ଥିଲା? ଦେଖ ସିଂହ, ଦେଖ ଦେଖ, ସିଂହ ଦେଖୁଛ? ଗୋଟେ ସିଂହ ଥିଲା। ସେ କଣ କରିଥିଲା ନା, ଗଛ ତଳେ ଶୋଇଥିଲା। କେମିତି ଶୋଇଥିଲା? ଏମିତି ଗଛ ତଳେ ଶୋଇଥିଲା ସିଏ। ହେଲା, ଦେଖ ଏଠି ଶୋଇଛି, ଦେଖ ଏମିତି ଘୁଙ୍ଗୁଡ଼ି ମାରି ଶୋଇଥିଲା କହିଲ। ହଁ, ଏମିତି ଶୋଇଥିଲା, ଠିକ ଅଛି। ତାପରେ କଣ ହେଲା ନା, ଗୋଟେ ମୂଷା, ଛୋଟିଆ ମୂଷା ତା ପିଠି ଉପରେ କଣ କରୁଛି? ପଡିଗଲା, ଖେଳୁଛି। ଆଉ କଣ କରୁଛି? ଖେଳୁଛି। ମୂଷାଟା କଣ କରୁଛି? ସିଂହର ପିଠି ଉପରେ ଖେଳୁଛି। ସିଂହ ତ ଶୋଇଥିଲା, ରାଗିଗଲା ପୁରା। କେମିତି ରାଗିଲା? ପୁରା ଏମିତି ରାଗିକି ଅନେଇଲା, କହିଲା, କିଏ ରେ ମୋ ପିଠି ଉପରେ? କିଏ ସେ ଦୁଷ୍ଟ? କହିଲେ ସିଂହ ଯେ ପୁରା ଡରିଗଲା। ସିଂହକୁ କଣ କଲା ନା, ଗୋଟେ ଛୋଟିଆ ଜୀବ ପ୍ରାଣୀ, ତୁ ମୋ ଉପରେ ଆସିକି ନାଟ କରୁଛୁ, ଗନ୍ଧିଆ ପୁଅ, ଗନ୍ଧିଆ କୋକ ବି ହଉଛୁ। କହିଲା, କଣ କଲା? ମୂଷାକୁ ଏମିତି ଗାଳି କଲା। କହିଲା, ତତେ ମୁଁ ଆଜି ଖାଇବି। କଣ କହିଲା? କେମିତି ଖାଇ କହିଥିବ କହିଲ? ଏମିତି ହାତ କରି କଣ କହିଲା? ତତେ ମୁଁ ଆଜି ଖାଇବି। ତ ମୂଷା କଣ କହିଛି, କଣ ହେଇଥିବ କହିଲ? ସେ ପୁରା କଣ ହେଲା? ଡରିଗଲା। କଣ ପାଇଁ? ସେ ତ ଏଡିଟା, ମୂଷା କେଡିଟା? ଏଡିଟା ନା, ସିଂହ ତ ଏତେ ବଡ। ତ ମୂଷା କଣ କଲା ନା, ନାଇଁ ନାଇଁ, ମତେ ତମେ ଖାଅନି, ମୁଁ ପା ଏଡିଟା, ତମର କଣ ପେଟ ପୁରିବ? ତମେ ମତେ ଖାଇଲେ, କଣ କହୁଛି ମୂଷା, ତମର ପେଟ ପୁରିବ ନାହିଁ, ତମେ ମତେ ଖାଅନି। ସିଂହ କଣ କହିଲା? ନାଇଁ, ମୁଁ ତ କଥା ଶୁଣିବି ନାହିଁ, ମୁଁ ତତେ ଆଜି କଣ କରିବି? ମତେ ଭୋକ ଲାଗିଲାଣି, ମୁଁ ଆଜି ତତେ ଖାଇଦେବି। ତାପରେ ମୂଷା ତାକୁ ବାରମ୍ବାର ପ୍ରାର୍ଥନା କଲା, ପ୍ଲିଜ ମତେ ଛାଡି ଦିଅ। କେମିତି କହିଲା? ତ ମୂଷା, ତାପରେ ସିଂହ କଣ କହିଲା ନା, କହିଲା, ହଉ ଠିକ ଅଛି, ତୁ ମତେ ଯଦି କଣ କିଛି ଯଦି ସାହାଯ୍ୟ କରୁ, ତାହେଲେ ମୁଁ ତତେ ଛାଡ଼ିଦେବି। ତ ମୂଷା ପୁଣି କଣ କହିଲା? ଠିକ ଅଛି, ମୁଁ ତମକୁ ସାହାଯ୍ୟ କରି। କହିଲା, ସେ ମନ ଖୁସିରେ କଣ ହେଲା? ଦୌଡ଼ିକି ପଳେଇଲା। ଥରେ କଣ ହେଇଛି ନା, ଦିନେ କଣ ହେଇଛି ନା, ଦିନେ ସିଂହ ଏମିତି ଯାଉଥିବା ସମୟରେ ଜାଲରେ ଛନ୍ଦି ହେଇଗଲା। କଣ ହେଲା? ଜାଲରେ ଛନ୍ଦି ହେଇଗଲା, ମାନେ ତା ଉପରେ କଣ ହେଲା? ଜାଲ ପଡିଗଲା। କଣ ଜାଲ କିଏ ପକେଇଥିଲା କହିଲ? ଶିକାରୀ ମାନେ, ଯୋଉମାନେ ଶିକାର କରୁଛନ୍ତି। ସେ କଣ କରିଥିଲା ନା, ଜାଲ ପକେଇଦେଲା। ସିଂହ କଣ କଲା? ବହୁତ ଜୋର ସେ ଗର୍ଜନ କଲା। କେମିତି ଗର୍ଜନ କରିଥିବ କହିଲ ଟିକେ? ଏମିତି ଗର୍ଜନ କଲା, ମତେ ବଞ୍ଚା ବଞ୍ଚା କଣ ନା ସେ କହିପାରିବ? କହିପାରିବ ବଞ୍ଚା ବଞ୍ଚା ବୋଲି? ସେ କଣ କଲା? ଗର୍ଜନ କଲା। ତ ମୂଷା ଗୋଟେ କୋଉଠି ଥିଲା, ସେ ସିଂହଙ୍କ ଗର୍ଜନ କଣ ହେଲା? ଶୁଣିଲା। କଣ ପାଇଁ କହିଲ? ମୂଷାକୁ ଥରେ କିଏ ସିଂହ ବଞ୍ଚେଇଥିଲା ନା, ତାକୁ ଛାଡିଥିଲା, କଣ ଖାଇଥିଲା କି? ଖାଇନଥିଲା ନା। ତ କଣ ହେଲା? ମୂଷା ଶୁଣିକି ଗର୍ଜନ କଣ ହେଲା? ଦୌଡ଼ିକି ଧାଇଁ ଆସିଲା। କେମିତି ଦୌଡ଼ିକି ଧାଇଁ ଆସିଲା ଟିକେ ଦେଖିଲ? କେମିତି? ହଁ, ଏମିତି କଣ? ହଁ, ଏମିତି ଦୌଡ଼ିକି ଧାଇଁ ଆସିଲା। ଧାଇଁ ଆସିକି ସିଂହ ପାଖରେ ପହଞ୍ଚିଲା। ପହଞ୍ଚିକି କହିଲା, ତମେ ଡରନି ସିଂହ ରାଜା, ମୁଁ ତମକୁ ସାହାଯ୍ୟ କରିବି। କହିଲ ଦେଖି, ମୂଷା କିପରି ସାହାଯ୍ୟ କରିଥିବ କହିଲ? ହଁ, କଣ ପାଇଁ? ତାର ଦାନ୍ତ ବହୁତ ଦାଢ ଆଉ ଗୁଜିଆ। ସେ କଣ କଲା? କିଟ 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 କରିକି ସେ ଜାଲ ପୁରା କାଟିଦେଲା। ଦେଖ, ଏମିତି କାଟିଦେଲା। ଦେଖ ଜାଲ, ଦେଖ, ଦେଖୁଛ ନା ଏଠି? ଦେଖ, ଏଇଟା ଜାଲ। ଜାଲରେ ଏମିତି ସିଂହ ଛନ୍ଦି ହେଇଥିଲା। ମୂଷା କଣ କଲା? କିଟ କିଟ କରିକି କାଟିଦେଲା। କାଟିଦେଲା ପରେ ସିଂହ କଣ ହେଲା? ସିଂହ ବି ସିଂହର ଜୀବନ ବି ବଞ୍ଚିଗଲା। ସିଂହ ବହୁତ ଖୁସି ହେଇଗଲା। ଖୁସି ହେଇକି କହିଲା, ତୁମେ ଏବେ କୋଉଠି ଯିବ ବନ୍ଧୁ ମୂଷା? କୁଆଡେ ଯିବା? ସିଂହ କହିଲ, ମୂଷା କଣ କହିଥିବ? ମୂଷା କହିଲା, ତମେ ନେଇକି ମୋ ଘରେ ଛାଡିଦିଅ। ତ କଣ ହେଲା? ସିଂହ କଣ କଲା ନା, ମୂଷାକୁ ତା ପିଠିରେ ବସେଇଲା, ଟପା ଟପ କରିକି କୁଆଡେ ଗଲା? ମୂଷାର ଘରକୁ ନେଇକି ଛାଡିଦେଲା। ଏଥିରେ ଆମେ କଣ ଶିଖିଲେ କହିଲ? ଗପ ଶିଖିଲେ। କଣ ଶିଖିଲେ? ଆମେ ଶିଖିଲେ ଯେ ବିପଦ ସମୟରେ ଆମେ ଅନ୍ୟମାନଙ୍କୁ କଣ କରିବା? ସାହାଯ୍ୟ କରିବା। ହଁ, ଶୁଣ, ବିପଦ ସମୟରେ ଆମେ କଣ କରିବା? ଅନ୍ୟକୁ ସାହାଯ୍ୟ କରିବା। ଯଦି ତମ ସାଙ୍ଗମାନେ